ସମ୍ବଲପୁରରେ ସଡ଼କ ଦୁର୍ଘଟଣା। ଡିଭାଇଡରରେ ପିଟି ହେଲା କାର୍, ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ସେପଟେ ବ୍ରହ୍ମପୁର ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ। ମଝି ଆକାଶରେ ଫସିଥିଲା ଭାରତୀୟ ବିମାନ। ବାୟୁସୀମା ବ୍ୟବହାର କରିବା ପାଇଁ ମନା କରିଦେଇଥିଲା ପାକିସ୍ତାନ। ଇଣ୍ଡିଗୋ ବିମାନରେ କେମିତି 12 ମିନିଟ୍ ଫସି ରହିଥିଲେ 227 ଯାତ୍ରୀ, ସାମ୍ନାକୁ ଆସିଥିଲା ଛାତିଥରା କାହାଣୀ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ କାଠର ଅଭାବ। ଅଖ ନିର୍ମାଣ ପାଇଁ ଏଯାଏଁ ଆସିନି ଉପଯୋଗୀ ଧଉରା କାଠ। ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଶ୍ୱକର୍ମା ମହାରଣା। ଜଗନ୍ନାଥ ବନ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ବର୍ଷାରେ ବେହାଲ ଦିଲ୍ଲୀ ଏନ୍ସିଆର୍। ରାତିରେ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା। ଘରେ ଲହଡ଼ି ଭାଙ୍ଗିଲା ପାଣି। ଟ୍ରାଫିକ୍ ଚଳାଚଳ ବାଧାପ୍ରାପ୍ତ। ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ପ୍ରଭାବିତ ବିମାନ ସେବା। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ସପ୍ତାହରେ ଓଡ଼ିଶାକୁ କରିପାରେ ପ୍ରବାସ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ବିଶ୍ୱ ଦରବାରରେ ଖୋଲୁଛି ପାକିସ୍ତାନର ମୁଖ। ଆମେରିକାରେ ଶଶି ଥରୁରଙ୍କ ନେତୃତ୍ୱରେ ପହଞ୍ଚିଲା ଭାରତୀୟ ପ୍ରତିନିଧି ଦଳ। 9/11 ସ୍ମାରକସ୍ଥଳରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକ ହେବା ପାଇଁ ଭାରତର ଆହ୍ୱାନ। ଗୁଜରାଟ ସୀମାରୁ ପାକିସ୍ତାନ ଗୁଇନ୍ଦା ଗିରଫ। କେବଳ 40,000 ଟଙ୍କା ପାଇଁ ଶତ୍ରୁକୁ ଦେଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସ୍ୱାସ୍ଥ୍ୟକର୍ମୀଙ୍କୁ ଧରିଲା ଗୁଜରାଟ ଏଟିଏସ୍ ସୀମା ସୁରକ୍ଷା ବଳ ଓ ନୌସେନା ସମ୍ପର୍କରେ ଦେଉଥିଲେ ସମ୍ବେଦନଶୀଳ ସୂଚନା।